ନମସ୍କାର। ଯାଜପୁର ଜିଲ୍ଲା ଧର୍ମଶାଳାର ଡଙ୍କାରୀ ଗାଁରେ ଆତଙ୍କ। ଡଙ୍କାରୀ ପାହାଡ଼ରୁ ପଥର ବ୍ଲାଷ୍ଟିଂ ଗାଁ ଲୋକଙ୍କ ପାଇଁ କାଳ ସାଜିଛି। ବେଆଇନ ବ୍ଲାଷ୍ଟିଂ ପ୍ରଦୂଷିତ କରିଛି ପୁରା ଗାଁକୁ। ଏମିତିକି ଗାଁର ପ୍ରତି ପରିବାରରେ ଜଣେ ଜଣେ କିଡନୀ ରୋଗରେ ଆକ୍ରାନ୍ତ। 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଗାଁରେ 60ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଏନେଇ ଗାଁର ମହିଳା ପ୍ରତିବାଦ ସହ ଜଳ ପ୍ରଦୂଷଣ ରୋକିବା ଲାଗି ଦାବି କଲେ, କିନ୍ତୁ ଫଳ ହେଲା 15 ଜଣ ପୁରୁଷ ମହିଳାଙ୍କୁ ଗିରଫ କଲା ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଆଉ କିଛି ବର୍ଷ ପରେ ଏଠାରେ ଜନବସତି ରହିବେ ତ? ରୋଗରେ ମରୁଛନ୍ତି ଗାଁ ଲୋକେ, କିନ୍ତୁ ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଆଉ ପ୍ରତିବାଦ କଲେ ଗିରଫ କରୁଛି ପୋଲିସ। ତେବେ ଏସବୁ ଘଟଣାର ବାସ୍ତବତା ଜାଣିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ପାଣି ମାଗିଲେ ମିଳୁଛି ଜେଲ୍। ପାହାଡ଼ର ଲୁହ ନେଲାଣି ଜୀବନ। ବ୍ଲାଷ୍ଟିଂରେ ଆହତ ପାହାଡ଼ର ଏହି ଲୁହ ପ୍ରଦୂଷିତ କରିଛି ଡଙ୍କାରୀ ଗାଁକୁ। ଯେଉଁଠି ଡଙ୍କା ପଡ଼ିଲାଣି, ଗାଁରେ ଜନବସତି ଆଉ ରହିବ ତ? ଏତିକିବେଳେ ଗାଁର ମହିଳା ପ୍ରତିବାଦ ସହ ଜଳ ପ୍ରଦୂଷଣ ରୋକିବା ଲାଗି ଦାବି କଲେ, କିନ୍ତୁ ଫଳ ହେଲା 15 ଜଣ ପୁରୁଷ ମହିଳାଙ୍କୁ ଗିରଫ କଲା ପୋଲିସ।
ପାହାଡ଼ ବ୍ଲାଷ୍ଟିଂ ହେଲେ ଛାତି ଥରେ, ପାହାଡ଼ ଫାଟେ, ମାଲାମାଲ ହୁଅନ୍ତି ବ୍ୟବସାୟୀ, କିନ୍ତୁ ପାହାଡ଼ର ରାଗ ବହୁଛନ୍ତି ଗାଁ ଲୋକେ। ଯାଜପୁର ଜିଲ୍ଲା ଧର୍ମଶାଳା ଡଙ୍କାରୀ ଗାଁରେ ଡଙ୍କା ପଡ଼ିଗଲାଣି। ଏ ଗାଁ ଆଉ ରହିବ ତ? ଏ ହେଉଛନ୍ତି ଡଙ୍କାରୀ ଗାଁର ଶ୍ୟାମସୁନ୍ଦର ମଲ୍ଲିକ। ବୟସ 60। କିଡନୀ ରୋଗରେ ବଡ଼ ପୁଅ ଓ ବଡ଼ ଝିଅକୁ ହରାଇଛନ୍ତି ଶ୍ୟାମସୁନ୍ଦର। ଆଉ ଏବେ ସେ ନିଜେ କିଡନୀ ରୋଗରେ ଆକ୍ରାନ୍ତ। ଡଙ୍କାରୀ ପାହାଡ଼ରେ ପଥର ବ୍ଲାଷ୍ଟିଂ ଗାଁ ଲୋକଙ୍କ ପାଇଁ କାଳ ସାଜିଛି।
ଏଇ ଯୋଉ ୱାଗନ କରୁଛନ୍ତି କମ୍ପାନୀ ମାନେ ଆସିକି, ସେ କମ୍ପାନୀ ମାନେ ୱାଗନ 400 ଫୁଟ ତଳକୁ କରୁଛନ୍ତି। ସେ ପାଣିଟା ଝରିକି ଆସିକି ଆମ ଟ୍ୟୁବୱେଲ୍ ମାନଙ୍କରେ ସବୁ ରହୁଛି, ସେଇ ପାଣିରେ ଆମେ ବ୍ୟବହାର କରୁଛୁ। ଆଉ ସେଥିପାଇଁ ଏ ରୋଗଟା ଗ୍ରାସିଛି। ଆଉ
କେବଳ ଏଇ ଶ୍ୟାମସୁନ୍ଦର ନୁହନ୍ତି, ଶ୍ୟାମସୁନ୍ଦରଙ୍କ ପରି ଅନେକ ପରିବାରରେ ଏବେ ପଡ଼ିଛି କିଡନୀ ରୋଗର ଚଡ଼କ। ଶ୍ୟାମସୁନ୍ଦର ତ ତାଙ୍କର ବଡ଼ ପୁଅ ଆଉ ବଡ଼ ଝିଅକୁ ହରାଇଛନ୍ତି, ଆଉ ଏବେ ବି କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କେବଳ ଏଇ ଶ୍ୟାମସୁନ୍ଦର ନୁହନ୍ତି, ତାଙ୍କ ପରି ଅନେକ ପରିବାର ମଧ୍ୟ ଏବେ କିଡନୀ ରୋଗ କବଳରେ।
କେବଳ ଶ୍ୟାମସୁନ୍ଦର ନୁହନ୍ତି, ଡଙ୍କାରୀ ଗାଁର ପ୍ରତି ପରିବାରରେ ଜଣେ ଜଣେ କିଡନୀ ରୋଗରେ ଆକ୍ରାନ୍ତ ରହିଛନ୍ତି। ପୁରା ଗାଁ ଯେମିତି କିଡନୀ ରୋଗର ପଞ୍ଝାକୁ ଚାଲିଆସିଛି। 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଗାଁରେ 60ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଭେଣ୍ଡିଆ ପୁଅ ଓ ସ୍ୱାମୀ ବି ଏଥିରୁ ବାଦ୍ ପଡୁନାହାନ୍ତି। ତେବେ କାହିଁକି ଗାଁରେ ବ୍ୟାପିଛି କିଡନୀ ରୋଗ? ପଥର ବ୍ଲାଷ୍ଟିଂ ସହିତ ଏହାର ସମ୍ପର୍କ କ'ଣ? ପ୍ରଥମେ ଶୁଣନ୍ତୁ ଗାଁ ଲୋକେ କ'ଣ କହୁଛନ୍ତି।
ଗାଁରେ ପା ଏଇ ପାଣି ଦୋଷରୁ ଏଇଆ ହେଉଛି, ଏଇ ବାଗନ ଦୋଷରୁ ଆଉ କ'ଣ ହବ?
ଏବେ କ'ଣ ସବୁ ଭରସା ଛାଡ଼ି ଦେଇଛନ୍ତି?
ଆଉ ଭରସା ଆଉ କ'ଣ କରିବୁ? ଆଉ ନିରୁପାୟ ହେଲେ କ'ଣ କରିବୁ? ଆଉ କିଏ ତ ଶୁଣୁନାହାନ୍ତି ଆମ କଥା।
ଗାଁରେ କିଡନୀ ରୋଗର ମୂଳ କାରଣ ହେଉଛି ଡଙ୍କାରୀ ପାହାଡ଼ର ବ୍ଲାଷ୍ଟିଂ। କେବଳ ବ୍ଲାଷ୍ଟିଂ ପର ଧୂଳି ନୁହେଁ, ବ୍ଲାଷ୍ଟିଂ ଯୋଗୁଁ ପିଇବା ପାଣି ବି ଆଉ ପିଇବା ଉପଯୋଗୀ ହୋଇ ରହିନାହିଁ। ବ୍ଲାଷ୍ଟିଂ ପରେ ରସାୟନିକ ଦ୍ରବ୍ୟ ମାଟି ତଳେ ପିଇବା ପାଣିରେ ମିଶି ପାଣିକୁ ପ୍ରଦୂଷିତ କରୁଛି। ଆଉ ଏହି ପାଣି କିଡନୀ ରୋଗର କାରଣ ପାଲଟିଛି। ବ୍ଲାଷ୍ଟ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କୁ ଜଣାଇଛନ୍ତି। ଭଲ ପିଇବା ପାଣି ଟୋପେ ଯୋଗାଇ ଦେବାକୁ ଦାବି କରିଛନ୍ତି।
ରୋଗ ହେଉଛି ଆମର ଏଇ ପାଣି ପ୍ରଦୂଷଣ ଦ୍ୱାରା, କାରଣ ସେ ପ୍ରଦୂଷଣ ଏଇ ଯୋଉ ୱାଗନ ବ୍ଲାଷ୍ଟିଂ ଦ୍ୱାରା ଆମର ଗାଁ ସାରା ଗୋଟେ କଥା ହେଲା ୱାଗନ ବ୍ଲାଷ୍ଟିଂ ବନ୍ଦ ଆମର ୱାଗନ ବ୍ଲାଷ୍ଟିଂ ଦ୍ୱାରା ଆମ ଗାଁ ସାରା ମଶାଣି ପାଲଟି ଯାଉଛନ୍ତି, ସବୁ ପ୍ରକାର ବିଭିନ୍ନ ରୋଗ ବାହାରୁଛି।
ହେଲେ କ'ଣ
ସେ 500 ଫୁଟ ଫୁଟଉଛି, ତେଣୁ କରିକି ସେ ଗଭୀରକୁ ଯାଉଛି, ସେଇ ପାଣି ଗୁଡ଼ାକ ଆମେ ପିଉଛୁ। ଟ୍ୟୁବୱେଲ୍ ପାଣି ଆମର ଖରାପ ହେଇଯାଉଛି, ଗୋଟେ ତେଲ ସର ଭଳିଆ ପଡ଼ିଯାଉଛି ପାଣିରେ, ଡିମି ଡିମିକା ହେଇକିନି ପଥର ଗୁଣ୍ଡ ରକମ ଭାସୁଛି। ସେଇଆକୁ ପିଇବା ସତ୍ତ୍ୱେ ଆମର ପାଣି ଯାଇଥିଲା ପରୀକ୍ଷା ମାନେ କହିଲେ ଏ ପାଣି ବିଷ ହେଇଗଲାଣି, ପାଣି ଖାଇଲେ ଇଏ ତମର ରୋଗ ବଢୁଛି। ଆଉ ତେଣୁ କରିକିନି ଆମେ ସେଇଥିପାଇଁ ବାଗନ ବ୍ଲାଷ୍ଟିଂ ବନ୍ଦ କରିବା।
ବ୍ଲାଷ୍ଟିଂ ବନ୍ଦ ଦାବି କରି ବିଫଳ ହେବା ପରେ ଗାଁର ମହିଳା ଆନ୍ଦୋଳନକୁ ଓହ୍ଲାଇଥିଲେ। ପାହାଡ଼ ଉପରକୁ ଯାଇ ପ୍ରତିବାଦ କରିଥିଲେ। ତେବେ ଏହି ଘଟଣାରେ ପୋଲିସ 15ରୁ ଅଧିକ ପୁରୁଷ ଓ ମହିଳାଙ୍କୁ ଗିରଫ କରିଛି। ଘଟଣାକୁ ନେଇ ଗାଁରେ ଏବେ ଉତ୍ତେଜନା ଲାଗି ରହିଛି। ଯାଜପୁର ଡଙ୍କାରୀରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମରେନ୍ଦ୍ର ମହାଲା ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଯିଏକି ଆଜି ଯାଇଥିଲେ ଯାଜପୁର ଧର୍ମଶାଳାର ଡଙ୍କାରୀ ଗାଁକୁ, ବାସ୍ତବ ସ୍ଥିତି ଦେଖିଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇଛନ୍ତି। ପ୍ରଶାନ୍ତ, ଆପଣ ଯାଇଥିଲେ ଡଙ୍କାରୀ ଗାଁକୁ, ବାସ୍ତବ ସ୍ଥିତି କ'ଣ ଦେଖିଲେ? ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଡଙ୍କାରୀ ଗାଁରେ ଦେଖାଦେଇଛି, ପ୍ରଦୂଷିତ ହୋଇଛି ଜଳ, ବାୟୁ ଏବଂ 100ରୁ ଅଧିକ ଲୋକ ଏଥିରେ ପ୍ରାଣ ହରାଇଲେଣି କିଡନୀ ରୋଗରେ, 60 ଲୋକ ଏବେ ବି ରୋଗାକ୍ରାନ୍ତ ଅଛନ୍ତି। ବାସ୍ତବ ସ୍ଥିତି ଆପଣ କ'ଣ ଲକ୍ଷ୍ୟ କଲେ? କେବେଠୁ ଏ ସମସ୍ୟା ଦେଖାଦେଇଛି?
ଦେଖନ୍ତୁ ବିଭୂତି, ଯାହା ଆମେ ଡଙ୍କାରୀ ଗାଁକୁ ପ୍ରଥମେ ଯାଇଥିଲୁ, ଗାଁ ଲୋକଙ୍କର ସମସ୍ୟା ଯାହା ଆମେ ଅନୁଭବ କଲୁ, ସେଠି ପାନୀୟ ଜଳକୁ ନେଇକି ସେମାନଙ୍କର ସବୁଠୁ ଅଧିକ ଅଭିଯୋଗ। ଏବଂ ଏ ଅଭିଯୋଗ ପାଇବା ପରେ ଲୋକଙ୍କର ଯୋଉ ଅଭିଯୋଗ ଥିଲା ଯେ ପାହାଡରେ ଯୋଉ ବ୍ଲାଷ୍ଟିଂ କରାଯାଉଛି ଏବଂ ଯାହା ଆଇନ ଅନୁସାରେ ନିୟମ ରହିଛି 6 ମିଟର ଭିତରେ ଅତି ବେଶୀରେ ଯୋଉ ବ୍ଲାଷ୍ଟିଂ କରାଯିବ, କିନ୍ତୁ ସେଠି 100 ମିଟର, 200 ମିଟର ଏବଂ 400 ମିଟର ଗଭୀର ଯାଏ ମଧ୍ୟ ବ୍ଲାଷ୍ଟିଂ କରାଯାଉଛି। ଏବଂ ବ୍ଲାଷ୍ଟିଂରେ ଯୋଉ ରାସାୟନିକ ପଦାର୍ଥ ସବୁ ବ୍ୟବହାର କରାଯାଉଛି, ସେଇ ରାସାୟନିକ ପଦାର୍ଥ ସେ ଯୋଉ ଗର୍ତ୍ତ ସୃଷ୍ଟି ହଉଛି ତା ଭିତରେ ରହୁଛି ଏବଂ ଯେତେବେଳେ ବର୍ଷା ହଉଛି ପାଣି ପଶିବା ପରେ ସେ ପାଣି ଝରିକି ଯାଉଛି ଲୋକଙ୍କ ପାଖକୁ। ଲୋକଙ୍କର କହିବା କଥା ନଳକୂପ ଯୋଉ ରହିଛି ଏବଂ ପାଣି ଜଳର ଉତ୍ସ ରହିଛି ତା ଦେହରେ ମିଶିବା ପରେ ସେଇ ଜଳକୁ ବ୍ୟବହାର କଲେ ଏବଂ ସେଇ ଜଳକୁ ପିଇଲେ ସେଥିରେ କିଡନୀ ଆଫେକ୍ଟ ହଉଛି। ଏବଂ ଏଇ ଘଟଣା ଗତ 5 ବର୍ଷ ଧରି ଲୋକଙ୍କ ଭିତରେ ବେଶୀ ରହିଛି ଏବଂ 5 ବର୍ଷରେ ଏ ଘଟଣା ଗାଁ ପାଇଁ ବେଶ ଉଦ୍ବେଗର କାରଣ ହୋଇଛି। ଏବଂ ଯେମିତି ଆପଣ କହୁଥିଲେ ଯେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲାଣି କିଡନୀ ଜନିତ ରୋଗରେ ଏବଂ 50ରୁ 60 ଜଣ ପାଖାପାଖି ଗାଁରେ ଆହୁରି ଆକ୍ରାନ୍ତ ଅଛନ୍ତି ଏବଂ ବୟସ୍କ କୁହନ୍ତୁ, ପିଲା କୁହନ୍ତୁ, ଅଧିକାଂଶ ଲୋକ ଏବେ ମଧ୍ୟ ଆକ୍ରାନ୍ତ ଅଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ଯେଉଁଥିପାଇଁ କି ସେମାନେ ଦାବି କରୁଛନ୍ତି ଯେ ଏଇ ଗାଁରେ ବର୍ତ୍ତମାନ ଯୋଉ ବ୍ଲାଷ୍ଟିଂ କରାଯାଉଛି ଏଇ ପାହାଡକୁ, ତାକୁ ବନ୍ଦ କରିବା ଏବଂ ଶୁଦ୍ଧ ପାନୀୟ ଜଳ ସେମାନଙ୍କୁ ଯୋଗାଇ ଦେବା, ତାକୁ ନେଇକି ସେମାନଙ୍କର ଆନ୍ଦୋଳନ ଏବଂ ଯାହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। 15ରୁ 18 ଜଣ ମହିଳା ପୁରୁଷ ଏମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ଆମେ କହିପାରିବା ଏକ ପ୍ରକାର ଲାଗିଛି। ଲୋକଙ୍କର ଦାବି ଯେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହବନି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ଯେ ପ୍ରଶାନ୍ତ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ 15 ଜଣ ପୁରୁଷ ଏବଂ ମହିଳାଙ୍କୁ ଗିରଫ କରାଯାଇଛି, ପୋଲିସ ଗିରଫ କରୁଛି, ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କୁ ଏଇ ଯୋଉ ସେମାନେ ପ୍ରତିବାଦ କରୁଛନ୍ତି ସେଇଥିପାଇଁ ଗିରଫ କରାଯାଉଛି ନା ଆଉ କଣ କାରଣ ରହିଛି?
ଦେଖନ୍ତୁ, ଲୋକଙ୍କର ପ୍ରମୁଖ ଦାବି ହେଉଛି ଯେ ପାନୀୟ ଜଳ କିଭଳି ମିଳିବ, କାରଣ ଯୋଉ ବ୍ଲାଷ୍ଟିଂ କରାଯାଉଛି ସେଥିରେ ଜଳ ଉତ୍ସ ପ୍ରଦୂଷଣ ହଉଛି ବୋଲି ସେମାନଙ୍କର ଅଭିଯୋଗ ରହୁଛି। ଆଉ ଜଳ ଉତ୍ସର ଯେହେତୁ ମୂଳ କାରଣ, ପ୍ରଦୂଷିତ ହେବାର ମୂଳ କାରଣ ହଉଛି ଯୋଉ ପାହାଡରେ ବ୍ଲାଷ୍ଟିଂ କରାଯାଉଛି, ତେଣୁ ସେମାନେ ପାହାଡ ଯୋଉ ବ୍ଲାଷ୍ଟିଂ ହଉଛି ସେଠିକୁ ଯାଇଥିଲେ, ଯୋଉମାନେ ନେଇଛନ୍ତି କାମ, ଆଉ ସେମାନେ ଗୋଟିଏ ବ୍ଲାଷ୍ଟିଂ ପାଇଁ ଆଣିକି ଅନୁମତି ଏକାଧିକ କରୁଛନ୍ତି ଏବଂ ଅନେକ ସମୟରେ ହଉଛି। ତେଣୁ ଲୋକ ତାକୁ ବନ୍ଦ କରିବା ପାଇଁ ଯାଇଥିଲେ ଏବଂ ଯେଉଁଥିପାଇଁ କି ସେମାନେ ମାନି ନଥିଲେ, ଯୋଉମାନେ ପାହାଡ ଲିଜରେ ନେଇଛନ୍ତି ସେମାନେ ମାନି ନଥିଲେ ଏବଂ ଯାହାଫଳରେ ସେମାନଙ୍କ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଥିଲା। ଲୋକେ ନିଆଁ ଲଗେଇ ଦେଇଥିଲେ, ଯୋଉ ରହିଛି ବ୍ଲାଷ୍ଟିଂ ଯନ୍ତ୍ରାଂଶରେ ନିଆଁ ଲଗେଇ ଦେଇଥିଲେ, ସେଇଥିପାଇଁ ଉତ୍ତେଜନାମୂଳକ ପରିସ୍ଥିତି ହୋଇଥିଲା ଏବଂ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ତେଣୁ ଲୋକଙ୍କ କହିବା କଥା, ଆମେ ଯଦି ପାଣି ପାଇଁ ସଂଗ୍ରାମ କରୁଛୁ, ପାଣି ପାଇଁ ଲଢେଇ କରୁଛୁ, ସେଠି ଆମକୁ ଗିରଫ କରାଯାଉଛି ଏବଂ ଆମକୁ ନିର୍ଯାତନା ଦିଆଯାଉଛି। ବିଭୂତି।
ଯେ ପ୍ରଶାନ୍ତ, ଗୋଟେ କଥା ହେଉଛି, ଯେହେତୁ 5 ବର୍ଷ ଧରି ଏଭଳି ସମସ୍ୟା ଦେଖାଦେଇଛି ଏବଂ ଲୋକଙ୍କର ନିର୍ଦ୍ଦିଷ୍ଟ ଦାବି ଅଛି ଯେ ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁ ଏବଂ ବ୍ଲାଷ୍ଟିଂ ଯୋଉ ଭଳିଆ ବେଆଇନ ଭାବେ ବ୍ଲାଷ୍ଟିଂ କରାଯାଉଛି ସେ ବେଆଇନ ବ୍ଲାଷ୍ଟିଂକୁ ରୋକାଯାଉ, ତ ନିଶ୍ଚିତ ଭାବରେ ସେମାନେ ପ୍ରଶାସନିକ ଅଧିକାରୀଙ୍କ ବାବଦରେ ଅବଗତ କରାଇଛନ୍ତି ବହୁତ ଆଗରୁ, ସ୍ଥାନୀୟ ଯିଏ ଜନପ୍ରତିନିଧି ଅଛନ୍ତି ସେମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ତ ପ୍ରକୃତରେ ବ୍ଲାଷ୍ଟିଂ ବନ୍ଦ କରିବାରେ, ବେଆଇନ ବ୍ଲାଷ୍ଟିଂ ବନ୍ଦ କରିବାରେ ସମସ୍ୟା କେଉଁଠି ରହୁଛି?
ଦେଖନ୍ତୁ, ଏ ଘଟଣାକୁ ନେଇକି ଲୋକେ ସ୍ଥାନୀୟ ତହସିଲଦାର, ପ୍ରଶାସନ ଅଧିକାରୀ ହେଉଛନ୍ତି ତହସିଲଦାର, ତହସିଲଦାରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କୁହନ୍ତୁ, ଏସପି କୁହନ୍ତୁ, ବିଭିନ୍ନ ସ୍ତରରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କୁହନ୍ତୁ ଏବଂ ଖଣି ମନ୍ତ୍ରାଳୟ କୁହନ୍ତୁ, ସବୁ ସ୍ତରରେ କହିଛନ୍ତି ଏବଂ ବିଧାୟକଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି ଫଳ ମିଳିନି। ସେମାନଙ୍କୁ କୁହାଯାଉଛି ଏଇ ଯୋଉ ପାହାଡ ଲିଜ୍ ଦିଆଯାଇଛି ସରକାରୀ ବା ଆଇନଗତ ଭାବରେ ୟାକୁ ଲିଜ୍ ଦିଆଯାଇଛି, ତେଣୁ ବନ୍ଦ କରାଯାଇ ପାରିବ ନାହିଁ, ଯାହା ସମସ୍ୟା ହଉଛି ଆମେ ଦେଖିବା। କିନ୍ତୁ ବାସ୍ତବିକ କଥା ହଉଛି ଯେଭଳି ବ୍ଲାଷ୍ଟିଂ କରାଯାଉଛି ସେଠି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଯେତିକି ଗଭୀରତା ରହିବା କଥା ନିୟମ ମିଳିଛି ସେତିକି ଗଭୀରତାକୁ ଏମାନେ ଯାଉନାହାନ୍ତି, ତାଠୁ ଢେର ଅଧିକ ଗୁଣର ଗଭୀରତା କରି ବ୍ଲାଷ୍ଟିଂ କରାଯାଉଛି, ଯାହାକି ସମସ୍ୟାର ମୂଳ କାରଣ। ଏବଂ ଗୋଟିଏ ଜାଗାକୁ ବ୍ଲାଷ୍ଟିଂ ପାଇଁ ଅନୁମତି ଆଣିକି ଏକାଧିକ ଜାଗାରେ କରାଯାଉଛି, ତାକୁ ମଧ୍ୟ କଟକଣା ରହୁନାହିଁ। ଏସବୁ ଜିନିଷ କିନ୍ତୁ କୌଣସି ଜାଗାରେ ସମାଧାନ ହେଇପାରୁନି, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି। ଆଉ ବିଧାୟକଙ୍କ କଥା ଯେତେବେଳେ ଆସୁଛି, ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ଯେହେତୁ ତାଙ୍କର ଏଇ ବ୍ୟବସାୟ ରହିଛି, ତାଙ୍କର ଏକାଧିକ କ୍ରସର ୟୁନିଟ ମଧ୍ୟ ସେ ଅଞ୍ଚଳରେ ରହିଛି ଏବଂ ସେଇ ପାହାଡରୁ ଯେତେବେଳେ ବ୍ଲାଷ୍ଟିଂ ଏଇ ପଥର ଆସୁଛି ସେଇ କ୍ରସର ବ୍ୟବହାର କରାଯାଉଛି ଏବଂ ସରକାରୀ ଦଳର ଅନେକ ନେତାଙ୍କର ସେଠି କ୍ରସର ରହିଛି। ତେଣୁ ସେଥିପାଇଁ ସେମାନଙ୍କ ଭିତରେ ଅସନ୍ତୋଷ ବଢୁଛି ଯେ ସରକାରୀ ଦଳର ଯୋଉମାନେ ଅଛନ୍ତି, ଯିଏ ନେତା ଅଛନ୍ତି, ସେମାନେ ଜାଣିଶୁଣି ସେମାନଙ୍କୁ ପ୍ରଶ୍ରୟ ଦଉଛନ୍ତି, ଯେଉଁଥିପାଇଁ କି ଗାଁ ଲୋକଙ୍କ ପାଇଁ ସମସ୍ୟା ବଢି ବଢି ଚାଲିଛି ଏବଂ ଗାଁର ଯୋଉ ପାନୀୟ ଜଳ ରହିଛି ସେ ଅଧିକରୁ ଅଧିକ ପ୍ରଦୂଷିତ ହଉଛି ବା ଦୂଷିତ ହଉଛି ବୋଲି ସେମାନଙ୍କର ଅଭିଯୋଗ। ତେଣୁ ସେମାନଙ୍କ କହିବା କଥା ଯେ ଯେତେବେଳେ କିଛି ଲୋକ ଗାଁରେ ମଲେଣି, 50ରୁ 60 ଏବେ ଆକ୍ରାନ୍ତ ହେଇଛନ୍ତି, ତେଣୁ ଆକୁ ରୋକିବା ପାଇଁ ସେମାନେ ଯେକୌଣସି ପରିସ୍ଥିତିକୁ ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଏଇ ଯୋଉ ଆନ୍ଦୋଳନ ହଉଛି, ଆନ୍ଦୋଳନର ଆଗରେ ଅଛନ୍ତି ସ୍ଥାନୀୟ ମହିଳାମାନେ, ଆନ୍ଦୋଳନରେ ଆଗରେ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ପରିତାପର ବିଷୟ, ବିଡ଼ମ୍ବନାର ବିଷୟ ଯେ ସେମାନେ ଗୁହାରି କରୁଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ସେମାନଙ୍କର ସମସ୍ୟା ବାବଦରେ ଅବଗତ କରାଇଛନ୍ତି, ପ୍ରଶାସନିକ ଅଧିକାରୀ ଜାଣିଛନ୍ତି ଏବଂ ଯିଏ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ସେ ମଧ୍ୟ ଜାଣିଛନ୍ତି। ଆପଣ ରୁହନ୍ତୁ ଆମ ସହିତ, ଆମେ ମଧ୍ୟ ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା। ଆମର ବର୍ତ୍ତମାନ ସମୟ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଣି ମାଗିଲେ ମିଳୁଛି ଜେଲ୍। ଯାଜପୁର ଜିଲ୍ଲା ଧର୍ମଶାଳାର ଡଙ୍କାରୀ ଗାଁରେ ଆତଙ୍କ ସାଜିଛି। ପାହାଡ଼ର ଯେଉଁ ବ୍ଲାଷ୍ଟିଂ କରାଯାଉଛି ସେ ତା ଦ୍ୱାରା ପ୍ରଦୂଷିତ ହେଉଛି, ବାୟୁ ପ୍ରଦୂଷିତ ହେଉଛି ଏବଂ ପାଣି ମଧ୍ୟ ପ୍ରଦୂଷିତ ହେଉଛି। ଏହାଦ୍ୱାରା ଗାଁର ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। 100 ଲୋକ ପ୍ରାଣ ହରାଇଛନ୍ତି, ଆହୁରି 60 ଲୋକ ବର୍ତ୍ତମାନ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ପ୍ରତିବାଦ କଲେ, ପାଣିର ସମସ୍ୟା ଯେତେବେଳେ ସମାଧାନ କରିବା ପାଇଁ ସେମାନେ ପ୍ରତିବାଦ କରୁଛନ୍ତି, ବିଶେଷ କରି ମହିଳାମାନେ ଯେତେବେଳେ ଆଗକୁ ଆସୁଛନ୍ତି ପ୍ରତିବାଦ କଲେ ସେମାନଙ୍କୁ ପୋଲିସର ଜୁଲମ ସହିବାକୁ ପଡୁଛି ଏବଂ ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡୁଛି। ଆସନ୍ତୁ ଦେଖିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ମାଫିଆ ମାନଙ୍କୁ ଆହୁରି ସହଯୋଗ କରୁଛନ୍ତି ବଳବନ୍ତ ରାୟ। କେମିତି ୟାଙ୍କୁ ଯୋଉ ନବୀନ ସରକାର ଆମର ମାଟି ମାନଙ୍କୁ ନାରୀ ମାନଙ୍କୁ ସମ୍ମାନ ଦିଅନ୍ତି, ଆଜିକି 4 ଦିନ ହେଲାଣି ଆମର ମା ମାନଙ୍କୁ ଆରେଷ୍ଟ କରିକି କୋଉ ନିୟମରେ ଅଛି ରାତିରେ ମା ମାନଙ୍କୁ ଆରେଷ୍ଟ କରାଯାଏ? ମା ମାନଙ୍କୁ ରାତିରେ ଆରେଷ୍ଟ କରିକି କୋର୍ଟରେ ରଖିଛନ୍ତି। କୋଉ ସମ୍ମାନ ଅଛି ନାରୀମାନଙ୍କୁ ଆରେଷ୍ଟ କରିବେ ରାତିରେ?
ଆନ୍ଦୋଳନ ଜାରି ରହିଛି। ସେ କେବେ ଆମ ଗାଁକୁ ଆସିନଥିଲେ। ଏଇ 3 ଦିନ ତଳେ ଆସିଥିଲେ ଗଣପତିପୁର ଗ୍ରାମକୁ ଭତ୍ତା ବାଣ୍ଟିବା ପାଇଁ, କିନ୍ତୁ ଆମ ପାଖକୁ ଟୋଟାଲ ଆସିନଥିଲେ। ତାଙ୍କର ଗୋଟେ କ୍ରସର ଚାଲିଛି, ଏବେ କ୍ରସର ଚାଲିଥିଲା। ଆଉ ଆମ ଗାଁରୁ ଯୋଉ ମାଫିଆ ମାନେ ସବୁ ତାଙ୍କୁ ସପୋର୍ଟ କରିକି ସେ କହୁଛନ୍ତି ଯେ ଏଠି ୱାଗନ ବ୍ଲାଷ୍ଟିଂ ମରାଯାଉ।
ଏ ୱାଗନ ବ୍ଲାଷ୍ଟିଂ ହଉ, ଏଠି ରୋଜଗାର ହଉ, ଏ ଏରିଆରେ ସିଏ ହଉଛି ଜିତନ୍ତୁ। ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି। ନାରୀମାନେ ଏଠି ହଉଛି 15-20 ଦିନ ହେଲା କି ଜାରି ରଖିଛନ୍ତି। ପ୍ରତ୍ୟେକ 1.5 ମାସ ହେଲା ପ୍ରତ୍ୟେକ କଲେକ୍ଟର ନଗାଇ ସେଇ ବଳବନ୍ତ ରାୟ ନଗାଇ ଆମେ ସମସ୍ତେ ଜଣେଇଛୁ।
ପରିବାର ଏଇ ରୋଗ ହଉଛି ବା ଏଇ ଯୋଉ ମସଲା ପଶୁଛି ସେଇଗୁରା ସବୁ ଆମକୁ ବିଷ ହେଇଯାଉଛି। ଆମର ସେଇଗୁରା ରୋଗରେ ଆମେ ମରି ଯାଉଛନ୍ତି। ଆମେ ଏଇମିତି ଆମର ମରଦ ପୁଅ କରିଥିଲେ, ଏଇ ଯୋଉ କଥା କରିଥିଲେ, ପାଣି କିଛି ଦିନ ଦେଲେ, ପାଣି ଦବାରେ ଫେର ତାଙ୍କୁ ଆଉ ଫେର ଚଲେଇଲେ, ଟଙ୍କା ପଇସା ନାଞ୍ଚ ଦେଇଦେଲେ ସବୁ।
ଏ ସମସ୍ୟା ସାମ୍ନାକୁ ଆସିବା ପରେ ଆମେ ଯୋଗାଯୋଗ କରିଥିଲୁ ଧର୍ମଶାଳା ବିଧାୟକ ତଥା ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହିତ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ତାଙ୍କ ଲୋକଙ୍କର ଯାହା ସମସ୍ୟା ଅଛି ସେମାନେ ପାଖକୁ ତାଙ୍କର 2-3ଟି ସମସ୍ୟା ନେଇକି ତାଙ୍କର ପାଣିର ମୁଖ୍ୟ ସମସ୍ୟା ଗୋଟେ ଥିଲା।
ଆଜ୍ଞା
ନିଶ୍ଚିନ୍ତ ଭାବେ ସେମାନେ ଆସିକି ମତେ ଯେବେ ଭେଟିକି ତାଙ୍କ କଥା କହିକି ଗଲା ପରେ ମୁଁ ମାନ୍ୟବର ଆମ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ସେଠି ମେଡିକାଲ ଟିମ୍ ଏବଂ RWSS team ଯାଇକି ସେଠି ତାଙ୍କର ସ୍ୱାସ୍ଥ୍ୟଗତର ଯୋଉ ପ୍ରୋବ୍ଲେମ ଅଛି, ଯୋଉ ପାଣି ପାଇଁ ଯୋଉ ସମସ୍ୟା ଅଛି ତାକୁ ମଧ୍ୟ ଚେକ୍ କରିଛନ୍ତି। କିଏ ମୁଁ ତ ଏବେ ଫୋନରେ ଅଛି, କିଏ କହୁଛନ୍ତି ମୁଁ ତାଙ୍କୁ ଜାଣିନି।
ନାଇଁ, ଯିଏ ବି କୁହନ୍ତୁ, ସେ ଗାଁ ଲୋକ ତ କହୁଛନ୍ତି।
ତାଙ୍କ ଗାଁକୁ, ତାଙ୍କ ଡଙ୍କାରୀ ଗାଁକୁ ମୁଁ ନିଜେ ଯାଇଛି, ବୁଲିକି ତାଙ୍କ ଗାଁର ସମସ୍ତ ଘରକୁ ଯାଇଛି ଏବଂ ଯୋଉ ପାଣିର ସମସ୍ୟା ହେଇଥିଲା ସବୁ ନଳକୂପ ପାଖରେ ଠିଆ ହେଇ ପାଣି କେମିତି ଆସୁଛି ମୁଁ ମୋଟର ସାଇକେଲରେ ଯାଇ ବୁଲି ତାଙ୍କ ଗାଁର ସମସ୍ତ।
କେବେ ଯାଇଥିଲେ ବିଧାୟକ? କେବେ ଯାଇଥିଲେ?
ମୁଁ ଯାଇଥିଲି ଏବେ 3-4 ମାସ ତଳେ ଯାଇଥିଲି ଏବଂ
3-4 ମାସ ଆପଣ ଯାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାଷ୍ଟିଂ ବନ୍ଦ ହେଇପାରିଲା ନାହିଁ।
ନାଇଁ, ମତେ ସେ ପାଣିର ସମସ୍ୟା ବିଷୟରେ କହି ପାଣିର ସମସ୍ୟା ପାଇଁ ନିଶ୍ଚିନ୍ତ ଭାବେ ଯଦି ବେଆଇନ ବ୍ଲାଷ୍ଟିଂ ଯୋଉଟା ହଉଛି, ନିଶ୍ଚିନ୍ତ ଭାବେ ସରକାରଙ୍କ ନିୟମ ବିରୁଦ୍ଧରେ ଯଦି ବେଆଇନ ବ୍ଲାଷ୍ଟିଂ ହଉଛି ସେଟା ବନ୍ଦ ହବା।
ଓକେ, ପାଣିର ସମସ୍ୟା
ବେଆଇନ ବ୍ଲାଷ୍ଟିଂ ବନ୍ଦ ହେବା ଦରକାର ଏକଥା କହୁଛନ୍ତି ସ୍ଥାନୀୟ ବିଧାୟକ, କିନ୍ତୁ କେମିତି ବନ୍ଦ ହେବ, ବନ୍ଦ କିଏ କରିବ?
ସ୍ଥାନୀୟ ବିଧାୟକ ଏଥିପାଇଁ ଚାପ ପକାଇବେ କି ବା ଜିଲ୍ଲା ପ୍ରଶାସନ ଏଥିପାଇଁ ଆଗକୁ ଆସିବ କି? କାରଣ ସମସ୍ୟା, ମୂଳ ସମସ୍ୟା ହେଉଛି ବ୍ଲାଷ୍ଟିଂ। ବ୍ଲାଷ୍ଟିଂରୁ ପ୍ରଦୂଷିତ ହେଉଛି ବାୟୁ ଏବଂ ଜଳ ପ୍ରଦୂଷିତ ହେଉଛି, ଯାହାଦ୍ୱାରା ଡଙ୍କାରୀ ଗାଁର ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ସାମାଜିକ କର୍ମୀ ସର୍ବେଶ୍ୱର ବେହେରା, ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ସର୍ବେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ପାଣି ମାଗିଲେ ମିଳୁଛି ଜେଲ୍। ଯେ ଆପଣ ଏଇ ଯେଉଁ ସମସ୍ୟା ସହିତ ଅବଗତ ଅଛନ୍ତି, ଆପଣ ମଧ୍ୟ ଡଙ୍କାରୀ ଗାଁର ଆନ୍ଦୋଳନ ସହିତ ଯେଉଁମାନେ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆପଣ ଅଛନ୍ତି। ପ୍ରକୃତରେ ସମସ୍ୟା କ'ଣ ଏବଂ କେବେଠୁ ଆପଣ ଏହା ସହିତ ଜଡ଼ିତ ଅଛନ୍ତି?
ଆଜ୍ଞା ନମସ୍କାର। ସର୍ବପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ ଗୋଟେ ଏତେ ବଡ଼ ଘଟଣା ଫଳରେ ଆପଣ ଯାଇ ସେଠି ପହଞ୍ଚିଛନ୍ତି, ଲୋକଙ୍କର ଦୁଃଖ ବେଳରେ ପହଞ୍ଚିଛନ୍ତି, ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଆପଣଙ୍କୁ। ଏବଂ ଧର୍ମଶାଳାର ବିଧାୟକ ଯେଉଁ କହିଲେ, ସେ ଆଗେ କହିଲେ ବ୍ଲାଷ୍ଟିଂ ବନ୍ଦ ହଉ, ଏଇଟା ତାଙ୍କ ମୁହଁର କଥା ନା ତାଙ୍କ ଅନ୍ତରର କଥା, ସେ ଆଗେ ସ୍ପଷ୍ଟ କରନ୍ତୁ। ବିଧାୟକ ପାଣି ଦେଖିବାକୁ ଯାଇଥିଲେ ନା ପାଣି ପିଇଲେ ନାହିଁ କାହିଁକି? ଯେଉଁ ଲୋକ ଧର୍ମଶାଳାର ବାସିନ୍ଦା ଯେଉଁ ପାଣି ପିଉଛନ୍ତି, ସେ ପାଣିକି ବିଧାୟକ ପିଇଲେନି କାହିଁକି? ଦେଖିଦେଲେ କ'ଣ ହେଇଯିବ? 2 ବର୍ଷ ତଳେ ଇଲେକ୍ସନକୁ ଯାଇଥିଲେ ଆଉ ତାପରେ ଯାଇନାହାନ୍ତି। ଏବଂ ଲିଜ୍ଧାରୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ସେ ମାଫିଆଙ୍କ ସହ? ସବୁଠୁ ବଡ଼ କଥା, ସେ ଜାଗାରେ ଯେତେବେଳେ ବ୍ଲାଷ୍ଟିଂ ହେଉଥିଲା, ବେଆଇନ ଖନନ ହେଉଥିଲା, ତାକୁ ମୁଁ ଅଭିଯୋଗ କରିଥିଲି। ମୋର RTI ତଥ୍ୟ ଆଧାରରେ ଗୋଟେ ଫୋରମରେ ମୁଁ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ଜିଲ୍ଲାପାଳ ମହୋଦୟ ସତ୍ୟ ମଲ୍ଲିକ, ସେ ତତ୍କାଳୀନ ଜିଲ୍ଲାପାଳ ଯାଇଥିଲେ, ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହାର ପ୍ରମାଣ ହିଁ ମୋ ପାଖରେ ଅଛି, 5547 3/12/2015ରେ ଦେଇଥିଲେ, ଡିସେମ୍ବର ଦେଇଥିଲେ।
ଡିସେମ୍ବର 2015
ତାପରେ କ'ଣ କଲେ, ତଦନ୍ତ ଚାଲିଛି, 41 ହେକ୍ଟର ଜମିରୁ ତଦନ୍ତ, ଏକର ଜମିରୁ ଖୋଳେଇ ଚାଲିଛି, ତଦନ୍ତ ଚାଲିଛି। ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଭେଟି କହିଛୁ ଯେ ଆଜ୍ଞା ସେଠି ତଦନ୍ତ ଚାଲିଛି, ଆପଣ ତାକୁ ଦିଅନ୍ତୁନି। ତଦନ୍ତ କାହାକୁ ମାଗିଲେ? ଡିଡି ମାଇନ୍ସ, ଡାଇରେକ୍ଟର ମାଇନ୍ସକୁ ମାଗିଲେ ତଦନ୍ତ ରିପୋର୍ଟ ଦେବା ପାଇଁ। ତଦନ୍ତ ରିପୋର୍ଟ ପ୍ରକାଶ ପାଇନି, ତାକୁ ଗୋଟିଏ ଖଣି ବାତିଲ କରି 8ଟି ଖଣି ଦେଲେ। ମୁଁ ଦେଖିଲି ଯେତେବେଳେ 8ଟି ଖଣି ଦେଲେ, ମୁଁ ଯାହା RTI ତଥ୍ୟ ଆଧାରରେ ପାଇଲି।
ଯେ କିଏ ସେ ଯୋଉ ଯାହା ଯୋଉ ପଥର ବ୍ଲାଷ୍ଟିଂ ହଉଛି, ଯୋଉ ପାହାଡ ବ୍ଲାଷ୍ଟିଂ ହଉଛି, ଯିଏ ଲିଜରେ ନେଇଛନ୍ତି,
ସେଇଆକୁ ସେ ବ୍ୟକ୍ତି ଜଣକ ହଉଛନ୍ତି ଲିଜଧାରୀ ଖଣି ମାଫିଆ ଶ୍ରୀବାସ ଜେନା। ତାପରେ ସେଠୁ ଖଣି ସେ ବାହାରିଲା, ତା ଦେହରୁ ବାହାରିଲା ସିଏ ନେଇଛନ୍ତି ସେ ଜାଗାରୁ 73,38,012.5 କ୍ୟୁବିକ ମିଟର ମାଲ ଚୋରି କରିଛନ୍ତି। ଯଦି ନେଇଛନ୍ତି, ସେତେବେଳେ ମୁଁ ମାଗିଲି RTIରେ ଯେ ତହସିଲରେ ସେ ଡିପୋଜିଟ୍ କରିଛନ୍ତି କେତେ ଟଙ୍କା। ତହସିଲଦାର ଡିପୋଜିଟ୍ କରିଛନ୍ତି, ତା ଏଗେନଷ୍ଟରେ ଡିପୋଜିଟ୍ କରିଛନ୍ତି 14 କୋଟି କେତେ ଟଙ୍କା, ଯାହାର ସେ ଏଗ୍ରିମେଣ୍ଟ କରିଛନ୍ତି 200, ତାର ଏଗ୍ରିମେଣ୍ଟ ଭ୍ୟାଲୁ ଅନୁଯାୟୀ ତାଙ୍କର ହେଉଛି ସେ ଦବା କଥା ସେ ସମୟରେ ଏଇ ବର୍ଷର ଯୋଉ ହିସାବରେ କହୁଛି 210 ଟଙ୍କା ପର କ୍ୟୁବିକ ମିଟରରେ 124 କୋଟି 53 ଲକ୍ଷ 36 ହଜାର ଟଙ୍କା। ତା ବଦଳରେ ସେ ଦେଇଛନ୍ତି 114 କୋଟି। ସେଠୁ କ'ଣ କଲେ, ସେଠୁ ଯେତେବେଳେ ଜିଲ୍ଲାପାଳ ମୋତେ ମନା କରିଦେଲେ, କହିଲେ ଏମିତି ତଥ୍ୟ ଆମ ପାଖରେ କିଛି ରିପୋର୍ଟ ଆସିନି, କିଛି ଆସିନି। ତାପରେ ମୁଁ ଯାଇ ଡିଡି ମାଇନ୍ସ ଯାଇ ଗଣମାଧ୍ୟମକୁ ଯାଇ ପହଞ୍ଚିଲା ପରେ ସିଏ ମାନିଲେ ଜିଲ୍ଲାପାଳ ଯେ ନାଇଁ ହଁ ଏଠୁ ଚୋରି ହେଇଛି। ଚୋରି ହେଇଛି ପରେ ଗୋଟେ ଜିଲ୍ଲାପାଳ ଗୋଟେ ଚିଠି ଲେଖିଲେ କାହାକୁ? ତହସିଲଦାରଙ୍କୁ। କ'ଣ କରିବେ, କେମିତି ଖସେଇବେ, ତାଙ୍କର ମୁଣ୍ଡ ବିବ୍ରତ ହେଲା। ବିଧାୟକ ମଧ୍ୟ ପାଗଳା ହେଲେ, ଏପଟେ ସରକାର ଯୋଉ ଥାର୍ଡ ଫ୍ଲୋର ମଧ୍ୟ ପାଗଳା ହେଲା, କ'ଣ କରିବା, ଗୋଟେ ଘଟଣା ବାହାରି ପଡ଼ିଲା। ସେଠୁ ସିଏ 2262 ନମ୍ବର ଚିଠିରେ ଲେଖିଲେ ଯେ ତାହା ଏଠି ଚୋରି ହେଇଛି, ଚୋରି ହେଇଛି। ଚୋରି ହେଲା ପରେ ଲେଖିଲେ ତହସିଲଦାରକୁ। ତହସିଲଦାର ଯେତେ ଗୋଟେ ଅଭିଯୁକ୍ତ ତହସିଲଦାର ରଞ୍ଜନ ଜେନା ସେତେବେଳେ ବର୍ତ୍ତମାନ କଣ୍ଟାପଡ଼ାରେ ଅଛନ୍ତି, ସେତେବେଳେ ଥିଲେ ଧର୍ମଶାଳା ତହସିଲଦାର। ସିଏ କ'ଣ କଲେ, ଚୋରକୁ ଲେଖିଦେଲେ ଚିଠି ଯେ ତୁମେ ଆଣିକି ଟଙ୍କା ଦିଅ। ଚିଠି ଲେଖିଲେ କେମିତି? ସିଏ ଲିଜ୍ ଧରିକି ଦେଲେ, କହିଲେ ତମେ ଗୋଟେ ଚିଠି ଲେଖି ଆଣି ଦିଅ, ମୁଁ ତା ଦେହରେ ଦସ୍ତଖତ କରିଦେମି, ତାପରେ ତମେ ପଳେଇବ କୋର୍ଟକୁ। କଲେକ୍ଟର ଚିଠି ଲେଖିଲେ 18/5ରେ, ତହସିଲଦାର ଚିଠି ଦେଲେ ଲିଜ୍ ଧାରୀକୁ 28/5ରେ। 10 ଦିନ ଲାଗିଗଲା ଗୋଟେ ଚିଠି ଦେବା ପାଇଁ। ମାନେ ସେଠି ଯୋଉ ସେଥିରେ କ'ଣ କଲେ, ମେନସନ କଲେ 58 କୋଟି ଟଙ୍କାର ତମେ 58 କୋଟି 79, 58 କୋଟି 22, 58 କୋଟି 62 ଲକ୍ଷ 79,633 ଟଙ୍କା 50 ପଇସା।
ଯେ ଗୋଟେ କଥା ହଉଛି ସର୍ବେଶ୍ୱର ବାବୁ, ଯେ ମାଫିଆ ମାନଙ୍କର ସେଠି ବର୍ତ୍ତମାନ ରାଜ ଚାଲିଛି, ଜିଲ୍ଲା ପ୍ରଶାସନ ବେକାବୁ, ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଇପାରିବ ନାହିଁ।
ଜିଲ୍ଲା ପ୍ରଶାସନ ଯଦି ଥାନ୍ତା, ଯଦି ଶୁଣନ୍ତୁ, ତାପରେ ଆଜ୍ଞା ମୁଁ ଆଉ ଟିକେ ମୋ କଥାଟା ସାରିଦିଏ। ତାପରେ ସେ କଲେକ୍ଟର ଗୋଟେ ଚିଠି ଦେଇଥିଲେ, ତା କପି କରିଦେଲେ ତହସିଲଦାର ଯୋଉ ଚିଠି ଲେଖିଲେ ତାକୁ କପି କଲେ ରେଭିନ୍ୟୁ ସେକ୍ରେଟାରୀଙ୍କୁ, ଡେପୁଟି ଯୋଉ ମାଇନ୍ସ ସେକ୍ରେଟାରୀଙ୍କୁ, ଖଣି ଦେଲେ, ଷ୍ଟେଟ୍ ସେକ୍ରେଟାରୀ ଦେଲେ, ଯୋଉ ରେଭିନ୍ୟୁର ଦେଲେ, ସେ ଦେଲେ ଯେ ତା ନାଁରେ ଏତଲା ଦେବା ପାଇଁ, ତାକୁ ଆଉ ଥରେ ମାପଚୁପ କରିକିରି ତା ପାଇଁ ଯିବା ପାଇଁ ଏବଂ ତାର ସମସ୍ତ ଖଣିକୁ କ୍ୟାନସେଲ କରିବା ପାଇଁ, ସେ ସବୁ ମାନେ ତା ମାନେ ମାନେ କ'ଣ କନସର୍ନ ତହସିଲଦାର ଏବଂ ତଦୁର୍ଦ୍ଧ ଅଧିକାରୀମାନଙ୍କ ନାମରେ ପ୍ରୋସିଡିଂ କରିବାକୁ, କିଏ କିଏ ଅଛନ୍ତି ଆର୍ଆଇଠୁ ନେଇକିରି ପ୍ରୋସିଡିଂ କରିବାକୁ। ସେତେବେଳକୁ ଆଉ ସେ କିଛି ନ କରିକିରି ଗୋଟେ ହାଇକୋର୍ଟରୁ ଗୋଟେ ଷ୍ଟେ ଘିତି ଆସିଲେ, ସେ ମାଫିଆ ଜଣକ ହାଇକୋର୍ଟରୁ ଗୋଟେ ଷ୍ଟେ ଘିତି ଆସିଲେ। ଏଇ ଗୋଟେ ଷ୍ଟେ ଅର୍ଡର ଯୋଉଟା ହେଇ ମୋ ପାଖରେ ଅଛି, ସେ ଷ୍ଟେ ଅର୍ଡରଟେ ନେଇ ଆସିଲେ, କହିଲେ ଆମେ ପକେଇଦେଲୁ, କାରଣ ତହସିଲଦାର ତ ତାଙ୍କ ସାଙ୍ଗରେ ଅଛି। ବର୍ତ୍ତମାନ ଯେତେବେଳେ ସେଠୁ ଯେତେବେଳେ ମୁଁ କହିଲି ଆଉ କ'ଣ କରୁଛନ୍ତି, ତାକୁ ତ ମୁଁ ଫଲୋ କରୁଛି। ସେଠୁ ଯାହା ହଉ, ସତ୍ୟ ମଲ୍ଲିକ ହେଉଛନ୍ତି ଡିହାର, ପୁଣି ଇଏ ସେ ନିଜେ ଅଛନ୍ତି, ତାକୁ ଦେଇଦେଲେ 8ଟା ଖଣି। ସତ୍ୟ ମଲ୍ଲିକ ମଧ୍ୟ ଆଜିର ଅଭିଯୁକ୍ତ। ସିଏ କ'ଣ କଲେ, ତାପରେ 16 ଜଣ ଓଏସ୍ ଅଧିକାରୀଙ୍କ ନାମରେ, 10 ଜଣ ତହସିଲଦାର, 6 ଜଣ ସବ୍ କଲେକ୍ଟରଙ୍କ ନାମରେ, ବର୍ତ୍ତମାନ ସବ୍ କଲେକ୍ଟର ଯିଏ ତତ୍କାଳୀନ ସବ୍ କଲେକ୍ଟର ଅଛନ୍ତି ତାଙ୍କ ନାମରେ ମଧ୍ୟ ଅଭିଯୋଗ ଅଛି, ସିଏ ବି ମଧ୍ୟ ଏ ଚୋରିରେ ସମ୍ପୃକ୍ତ ଅଛନ୍ତି। ତାପରେ ସେ ଗୋଟେ ଦେଇଦେଲେ 16 ଜଣ ଓଏସ୍ ଅଧିକାରୀଙ୍କ ନାମରେ ଯେ ଇଏ ହଉଛନ୍ତି ଏଇ ଚୋର।
ତାମାନେ ମାଫିଆ, ଖଣି ମାଫିଆ ଏବଂ ଯୋଉ ପ୍ରଶାସନିକ ଅଧିକାରୀ ଅଛି ସେମାନଙ୍କ ସଲାସୁତୁରାରେ ସବୁ ବେଆଇନ କାମ ଚାଲିଛି, କିନ୍ତୁ ହଇରାଣ ହେଉଛନ୍ତି ଡଙ୍କାରୀ ଗାଁର ଲୋକ, କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, କିଡନୀ ରୋଗରେ ପ୍ରାଣ ହରାଉଛନ୍ତି, ସମସ୍ୟାର ସମାଧାନ ହେଉନି, କିନ୍ତୁ ଯେତେବେଳେ ପ୍ରତିବାଦ କରୁଛନ୍ତି, ଯେତେବେଳେ ଦାବି କରୁଛନ୍ତି, ସେମାନଙ୍କୁ ଭୋଗିବାକୁ ପଡୁଛି ଜେଲ ଦଣ୍ଡ। ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଣି ମାଗିଲେ ମିଳୁଛି ଜେଲ। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଆମ ପ୍ରତିନିଧି, ଯିଏକି ଡଙ୍କାରୀ ଗାଁକୁ ଆଜି ଯାଇଥିଲେ, ବାସ୍ତବ ସ୍ଥିତି ଦେଖିଥିଲେ। ପ୍ରଶାନ୍ତ, ଯାହା ସୂଚନା ଆସୁଛି ଯେ 17 ତାରିଖରେ ଜିଲ୍ଲାପାଳ ଗୋଟେ ବୈଠକ ଡାକିଛନ୍ତି, ବିଭିନ୍ନ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ରହିବେ ବୈଠକରେ ଏବଂ ପ୍ରକୃତରେ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରାଯିବ। ଯେ ସମସ୍ୟା ହେଉଛି 5 ବର୍ଷର, ଏ ବାବଦରେ ଜିଲ୍ଲା ପ୍ରଶାସନ ବହୁ ଆଗରୁ ଅବଗତ ଅଛି। ଯେ ଯେଉଁ ବୈଠକ ଡକାଯାଇଛି 17 ତାରିଖରେ, ସେ ବୈଠକରେ କିଛି ସମସ୍ୟାର ସମାଧାନର ରାସ୍ତା ବାହାରିବ?
ଦେଖନ୍ତୁ ବିଭୂତି, ନିଶ୍ଚିତ ଭାବରେ ଯାହା କୁହାଯାଉଛି ସମସ୍ୟା 5 ବର୍ଷର ସମସ୍ୟା, କିନ୍ତୁ ଗୋଟିଏ ଜାଗାରେ ଅଟକିକି ଅଛି। ଲୋକଙ୍କର ଯୋଉ ଦାବି ରହିଛି ତା ଭାରି ସ୍ପଷ୍ଟ ରହିଛି। ସେ ଦାବି ଲୋକଙ୍କ କହିବା କଥା, ପଥର ଖୋଳାଗଲେ ବା ବ୍ଲାକ୍ ମେଣ୍ଟାଲ ସେଠୁ ନିଆଗଲେ ଆମର କୌଣସି ଅସୁବିଧା ନାହିଁ। ଲୋକଙ୍କର ଦାବି କେବଳ ଗୋଟିଏ ଯେ ଏଠି ଯୋଉ ବ୍ଲାଷ୍ଟିଂ କରାଯାଉଛି ତାକୁ ବନ୍ଦ କରାଯାଉ ଏବଂ ନିୟମ ଅନୁସାରେ ଯଦି କିଛି କରାଯାଉଛି ଆମର କୌଣସି ଆପତ୍ତି ନାହିଁ, ବ୍ଲାଷ୍ଟିଂକୁ କିନ୍ତୁ ବନ୍ଦ କରାଯାଉ ଏବଂ ଯୋଉ ଦୂଷିତ ହଉଛି ପାଣି ଦୂଷିତ ହଉଛି, ରାସାୟନିକ ପଦାର୍ଥ ଯୋଉ ବ୍ୟବହାର କରାଯାଉଛି ତାହା କରାନଯାଉ, ଯେଭଳି ଭାବରେ ନିଆଯିବା କଥା ଏଠି ଅନ୍ୟ ଖଣି ଖନନ କରାଯାଉ, ପାହାଡକୁ ପଥର ନିଆଯାଉ, ଆମର କିଛି ଅସୁବିଧା ନାହିଁ ଏବଂ ଆମକୁ ପିଇବା ପାଣି ଯେଭଳି ଦୂଷିତ ନ ହବ, ପ୍ରଥମ ଦାବି। ଦ୍ୱିତୀୟ ଦାବି ଏବେ ବର୍ତ୍ତମାନ ଲୋକ ଆରମ୍ଭ କରିଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ଏଥିରେ, ସେ ଆକ୍ରାନ୍ତଙ୍କୁ କିଭଳି ଚିକିତ୍ସା କରାଯିବ, ସେମାନେ ଗରିବ ଶ୍ରେଣୀର ଲୋକ ହେଇଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଯାହା ଅର୍ଥ ଦରକାର ତାହା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉ। ଏଇ ଦୁଇଟି ଦାବି ସମାଧାନ ହେଲେ ସେମାନଙ୍କର ଆଉ କୌଣସି ଆପତ୍ତି ରହିବ ନାହିଁ। ବିଭୂତି,
ଯେ ନାଇଁ, ସେ ଯୋଉ ସମାଧାନ ଲାଗୁଛି କି ଏତେ ଶୀଘ୍ର ସମାଧାନ ହବ, ରାସ୍ତା ବାହାରିବ ସମସ୍ୟା ସମାଧାନର?
ଦେଖନ୍ତୁ, ଏ ଯୋଉ ଦାବି କୌଣସି ବଡ ଦାବି ନୁହେଁ, କେବଳ ଗୋଟିଏ ଦାବି ସେମାନଙ୍କର ଯୋଉ ବ୍ଲାଷ୍ଟିଂ
ଦୃଢ ଇଚ୍ଛା ଶକ୍ତି ଦରକାର। ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ବା ସ୍ଥାନୀୟ ଜନପ୍ରତିନିଧି, ସେମାନଙ୍କର ଦୃଢ ଇଚ୍ଛା ଶକ୍ତି ଦରକାର ଏ ସମସ୍ୟାର ସମାଧାନ କରିବା ପାଇଁ।
ନିଶ୍ଚିତ ଭାବରେ ଦୃଢ ଇଚ୍ଛା ଶକ୍ତି ଏବଂ ପ୍ରଶାସନ ଚାହିଁଲେ ଏଇଟା ସମାଧାନ ହୋଇପାରିବ, କାରଣ ଏଇ ଯୋଉ ଦାବି ରହିଛି ପ୍ରଶାସନିକ ସ୍ତରରେ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ।
ନିଶ୍ଚିତ ଭାବରେ।
ଯେହେତୁ ବିଧାୟକ ଜଡିତ ଅଛନ୍ତି, ସେ ବ୍ୟବସାୟରେ ଜଡିତ ଅଛନ୍ତି ଏବଂ କିଛି ପ୍ରଶାସନିକ ଅଧିକାରୀ ମାନଙ୍କର ଏଥିରେ ହାତ ଅଛି, ତେଣୁ ଲୋକେ ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ବାସ୍ତବିକ ଏଇ ସ୍ତରରେ ଏ ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ।
ଉପର ସ୍ତରକୁ
ପ୍ରଶାନ୍ତ, ଟିକେ ଅଟକେଇବି। ଆମ ସହିତ ଅଛନ୍ତି ସର୍ବେଶ୍ୱର ବେହେରା, ସାମାଜିକ କର୍ମୀ, ଯିଏକି ବହୁ ଦିନ ଧରି ଏଇ ଯୋଉ ସମସ୍ୟା ରହିଛି ସେ ସମସ୍ୟା ସହିତ ସେ ଜଡ଼ିତ ଅଛନ୍ତି ଏବଂ ସମସ୍ୟାର କିଭଳି ସମାଧାନ କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ସର୍ବେଶ୍ୱର ବାବୁ, ଯୋଉ ବୈଠକ ଡକାଯାଇଛି 17 ତାରିଖରେ ବୈଠକ ଡକାଯାଇଛି, ଯେ ପ୍ରକୃତରେ ବୈଠକରେ ସମସ୍ୟାର ସମାଧାନ ଆସିବ, ଯେଉଁ କଥା ପ୍ରଶାନ୍ତ କହୁଥିଲେ ଯେ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ସେ ମଧ୍ୟ ତାଙ୍କର ଯେହେତୁ କ୍ରସର ଅଛି ବା ପଥର ସେମାନେ ଫଟଉଛନ୍ତି, ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି ଏବଂ ଯେହେତୁ ମୁନାଫା ପାଉଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ, ସେମାନେ ମଧ୍ୟ କୋଉଠି ନା କୋଉଠି ସେମାନଙ୍କର ସମ୍ପୃକ୍ତି ଅଛି। ତ ଜିଲ୍ଲାପାଳ ଯେଉଁ ବୈଠକ ଡାକିଛନ୍ତି 17 ତାରିଖରେ, ପ୍ରକୃତରେ ଏଥିରେ କ'ଣ ସମସ୍ୟା ସମାଧାନ ହେଇପାରିବ?
କିଛି ସମସ୍ୟାର ସମାଧାନ ହେବନି। ସମାଧାନ ହେବାର ଥିଲେ ତ ଅନିଲ ସାମଲ ଜିଲ୍ଲାପାଳ ଥିଲାବେଳେ ମୁଁ ତ ସେଇ କଥା କହିଥିଲି, ମାନେ ତହସିଲଦାର ହେଉଛନ୍ତି ତାଙ୍କ ମାଫିଆ ଗଲେ ତହସିଲଦାର ଛିଡ଼ା ହେଇକିରି ସମ୍ମାନ ଦେଉଛନ୍ତି, ସମ୍ମାନ ଛିଡ଼ା ହେଇକିରି ଦେଉଛନ୍ତି। ତେଣୁ ସେଠି କ'ଣ ହବ? ଜିଲ୍ଲାପାଳ ତ ତାଙ୍କ ସାମ୍ନାରେ କଥା ହେଉନାହାନ୍ତି, ଆଡ଼ୁ ତ ଫୋନ୍ କରୁଛନ୍ତି ଆମେ ଯାଉଛୁ, ତେଣୁ ସବୁ ରାସ୍ତା ପଥ ଖାଲି କରିଦେଉଛନ୍ତି। ଇଏ କିଛି ହବନି, ଖାଲି ଗୋଟେ କ'ଣ ଲୋକ ଗୋଟେ ଭେଳିକି କରିବାକୁ କଥା। ଏ ଯୋଉ 17 ତାରିଖ ଡାକୁଛନ୍ତି, ମୁଁ ସେଦିନ ଯାଇ ଜିଲ୍ଲାପାଳଙ୍କୁ ଭେଟିଥିଲି। ଯୋଉଦିନ ଘଟଣା ଦିନ, ଯୋଉଦିନ ପୋଡ଼ି ହେଲା ମେସିନ୍, ମୁଁ ସେଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 5ଟାରୁ 10ଟା ରାତି ପର୍ଯ୍ୟନ୍ତ, 9:30 ପର୍ଯ୍ୟନ୍ତ ମୁଁ ଥିଲି। ମୋତେ ଦେଖି ସେଥିରେ ମିଟିଂରେ ସବ୍ କଲେକ୍ଟର ଥିଲେ, ଏଡିଏମ୍ ମଧ୍ୟ ଥିଲେ, ଜିଲ୍ଲାପାଳ ଥିଲେ। ମୁଁ ତାଙ୍କୁ ଭେଟିକିରି ସେଇ ଡଙ୍କାରୀ ଇସ୍ୟୁ କଥା କହିଲି, ସେଇ ମାଫିଆ କଥା କହିଲି, ସେ କଥା କହିଲି ଯେ ଆପଣ ବିଜେଡିକରଣ କରନ୍ତୁ ନାହିଁ, ଜିଲ୍ଲା ପ୍ରଶାସନଟାକୁ ମୁକ୍ତ ରଖନ୍ତୁ। କିନ୍ତୁ ମୁଁ ଯେତିକି ଜାଣିଛି ଇଏ କିଛି କରିବା କରେ ହିଁ ନାହାନ୍ତି, ଇଏ କିଛି କରିବେନି। ଆଉ ବିଧାୟକ କଥା କହୁଛନ୍ତି, ବିଧାୟକ ଲେଖିବେ ଚିଠି ଡିଡି ମାଇନ୍ସକୁ, ସସାସ ଅଛି ଲେଖିବେ ଚିଠି। ଆଉ ଆପଣଙ୍କୁ ମୁଁ ମଧ୍ୟ କହୁଛି, ବିଧାୟକଙ୍କୁ ଆହ୍ୱାନ କରୁଛି, ଥରେ ଡାକନ୍ତୁ ଟିଭି ଷ୍ଟୁଡିଓକୁ, ମୋ ସାଙ୍ଗରେ ମୁଁ ବସି କହିବି, ସେ ବିଧାୟକ ଉତ୍ତର ଦେଇପାରିବେ।
ଏଟା ତାଙ୍କ ପୈତୃକ ସମ୍ପତ୍ତି ନୁହେଁ ପ୍ରାକୃତିକ ସମ୍ପତ୍ତିକୁ ଲୁଟ୍ କରିବାର।
ଯେ ତାହେଲେ ତାହେଲେ ଆମେ କ'ଣ ଆଶା କରିବା? ଏଇ ଯୋଉ ସମସ୍ୟା ରହିଛି ଡଙ୍କାରୀ ଗାଁ ଲୋକଙ୍କର, ସେ ସମସ୍ୟାର ସମାଧାନ ହବନି?
ଇଏ କିଛି ଲୋକ ମରିଯିବେ।
ଲୋକମାନେ ଏମିତି କିଡନୀ ରୋଗରେ ପ୍ରାଣ ହରାଉଥିବେ?
ପୋଲିସ ଅଛି ଦମନ କରିବାକୁ, ପୋଲିସ ମୁନରେ ଦମନ କରିବ। ମୁଁ ସେଠି ଅଛି, ମତେ ମୁଁ ଜାଣିନାହିଁ, ମୋର ତଦନ୍ତ ନ କରି ମୋ ନାଁରେ ଏତଲା ଦେଇ ଦେଇଛନ୍ତି।
ହୁଁ ହୁଁ
ସେ ଯୋଉ ତାଙ୍କର ଯିଏ ଅଛନ୍ତି ଯୋଉ ପୋଲିସ ତହସିଲଦାର ଏତଲା ଦେଲାଣି 5 ଦିନ ହେଲା ଗୋଟେ ଖଣି ମାଫିଆ ନାଁରେ, ସିଏ ତାକୁ ଧରୁନାହିଁ ପୋଲିସ। ସେଠି କିଛି ଚୋରଙ୍କୁ ପାଉନି। ଯୋଉମାନେ ଚୋରି ହଉଛି ବହୁତ ହଉଛି, ଗୋଟିଏ ଚୋରକୁ ଧରିବାର ନାହିଁ, କିନ୍ତୁ ଏତଲା ମୋ ନାଁରେ ଦେଇଦେଲେ ଯେମିତି ସତ୍ୟର ସ୍ୱରଟାକୁ କେମିତି କଣ୍ଠରୋଧ କରିବା ପାଇଁ ଗୋଟେ ପ୍ରୟାସ ରହିଲା ବିଧାୟକଙ୍କର, କେମିତି ଏମିତି ଏମାନେ ଚୁପ୍ ରହିଗଲେ ଆମକୁ ସୁବିଧା ଲୁଟିବାକୁ ସୁବିଧା ହେବ। ଇଏ ଲୁଟକୁ ବନ୍ଦ କରୁଛନ୍ତି, ପଞ୍ଚାୟତ ଇଲେକ୍ସନ ଆମର ପ୍ରଭାବିତ ହେବ। ଏଇ ତାଙ୍କର ଯୋଉ ପାରିବାରିକ ଚାଲିଛି ଲୁଟ, ସେ ପାରିବାରିକ ଲୁଟ ଆମେ
ନା, ଏଇ ଯୋଉ ସମସ୍ୟା ପ୍ରକୃତରେ ଦେଖାଯାଇଛି, ଯୋଉ ପାଣି ପ୍ରଦୂଷିତ ହେଉଛି ବା ବାୟୁ ପ୍ରଦୂଷିତ ହେଉଛି, ଏଇଟା କେବଳ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ଯୋଉ ବେଆଇନ ପଥର ବ୍ଲାଷ୍ଟିଂ କରାଯାଉଛି, ଯୋଉ ରାସାୟନିକ ଦ୍ରବ୍ୟ ସେଥିରେ ବ୍ୟବହାର କରାଯାଉଛି, ଏଇଥିପାଇଁ ହେଉଛି, ଏଇଟା ହେଉଛି ତାର ମୁଖ୍ୟ କାରଣ।
ଆମୋନିଆ ନାଇଟ୍ରେଟ୍ ପରି ଜିନିଷ ତା ଦେହରେ ଦିଆଯାଉଛି ଏବଂ ଆନ୍ଧ୍ରରୁ ମାଫିଆ ଆସୁଛନ୍ତି, ମନୋହର ରେଡ୍ଡି ଭଳି ମାଫିଆ ଆସୁଛନ୍ତି ସେଠି, ଗୋଟେ ଶ୍ରୀନିବାସ ରେଡ୍ଡି ସେଠି ଅଛି। ଏ ମାଫିଆ ବି ଓଡ଼ିଶାର ନୁହନ୍ତି, ଏମାନେ ଆନ୍ଧ୍ରରୁ ବିଶାରଦ ମାନେ ଆଣିକି ଧରିକି ଆଣିଛନ୍ତି। ତାଙ୍କୁ ନେଇକି ଜିଲ୍ଲାପାଳ କାର୍ଯ୍ୟାଳୟରେ ମଧ୍ୟ ଗୋଟେ ବଡ଼ ଧରଣର ଧାରଣାଟେ ଚାଲିଥିଲା, କିନ୍ତୁ ପ୍ରଶାସନ କିଛି ଚାଲିଲାନି। କାରଣ ଏଠୁ ଟଙ୍କା ଆସୁଛି ପୁରା ଥାର୍ଡ ଫ୍ଲୋରରୁ ନେଇକିରି ବିଧାୟକ ଘରକୁ ପଳାଉଛି ଅଧା ପଇସା। ବିଧାୟକ ସେଇ ପଇସାରେ ରୁହନ୍ତି, ତାଙ୍କର ଶହ ଶହ କୋଟି ଟଙ୍କାର କୋଉଠି ସମ୍ପତ୍ତି ଆସୁଛି
ଯେ ବର୍ତ୍ତମାନ ଗାଁ ଲୋକ କରିବେ କ'ଣ? ଗାଁ ଲୋକଙ୍କ ପାଖରେ ବାଟ କ'ଣ ଅଛି?
ଆଜ୍ଞା?
ଯେତେବେଳେ ପ୍ରତିବାଦ କରୁଛନ୍ତି ସେମାନେ, ସମସ୍ୟାର ସମାଧାନ ପାଇଁ ଦାବି ଜଣାଉଛନ୍ତି, ସେତେବେଳେ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡୁଛି, ବିଶେଷ କରି ମହିଳାମାନଙ୍କୁ।
ଗାଁ ଲୋକ
ଏବଂ ବର୍ତ୍ତମାନ ଗାଁ ଲୋକ କରିବେ କ'ଣ? ଗାଁ ଲୋକ ବର୍ତ୍ତମାନ ନିରୁପାୟ, ସେମାନଙ୍କ ପାଖରେ ଆଉ କିଛି ବାଟ ନାହିଁ, ଉପାୟ ନାହିଁ।
ଆଜ୍ଞା, ମହିଳାମାନଙ୍କୁ ରାତି ଅଧରେ ଗିରଫ କରାଗଲା, ଚୋରଙ୍କୁ ପାଉନି। ବର୍ତ୍ତମାନ ମହିଳାମାନଙ୍କୁ ପୋଲିସ ରାସ୍ତା ଉପରେ ପିଟିଲା। ସେ ଯୋଉ SDPO ଯିଏ ଅଛନ୍ତି ସେ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ପିଟିଲେ। ସେ IIC ଯିଏ ଅଛନ୍ତି ସେ ପିଟିକିରି ତାଙ୍କୁ ଆଣିକି ରାତି ଅଧରେ ଫରୱାର୍ଡ କଲେ। କୌଣସି ମାନେ ମହିଳାମାନଙ୍କ ପାଇଁ ଯୋଉ ନିୟମ କାନୁନ ଅଛି ତାକୁ ସମସ୍ତେ ଉଲ୍ଲଂଘନ କରୁଛନ୍ତି। ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ଜୀବନ ଉପରେ ପଡୁଛି, ପ୍ରଭାବ ପଡୁଛି, ସମସ୍ତେ ରାସ୍ତାକୁ ବାହାରିବେ, ସିଏ ବି ବାହାରିଛନ୍ତି। ଏଠି ଆମୋନିଆ ନାଇଟ୍ରେଟ୍ ଦିଆଯାଇଛି, ଦେଖିଲେ ପାଣି କେତେ ଫୁଟ ତଳ ଅଛି, କେତେ ତାଙ୍କ ଖଣି ମାଇନିଂରେ କେତେ ଫୁଟ ତଳରେ ଗାଡ଼ କରିବା କଥା। କିନ୍ତୁ ସବୁଠୁ ବଡ଼ କଥା, 25/10/11ରେ ଗୋଟେ ଚିଠି ଲେଖିଥିଲେ ତତ୍କାଳୀନ ତହସିଲଦାର, ସେ ଚିଠି ମଧ୍ୟ ମୋ ପାଖରେ ଅଛି, ଯେ ବ୍ଲାଷ୍ଟିଂ ସେଠି ୱାଗନ ବ୍ଲାଷ୍ଟିଂ ହେଇପାରିବନି। ତହସିଲଦାର ଡଙ୍କାରୀ RI and ଆରୁହାକୁ ଲେଖିଥିଲେ। ବର୍ତ୍ତମାନ
ଯେ ବିଭାଗୀୟ ମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରିଛନ୍ତି ଖଣି ମନ୍ତ୍ରୀ?
ମନ୍ତ୍ରୀ ଆଜ୍ଞା କ'ଣ କାହା ଅବଗତ ନାହିଁ ତ? ଇଏ କ'ଣ ହେଇଛି ଆଜ୍ଞା? ଇଏ କଥା, ଇଏ ଯୋଉ ଚିଠିଟା କ'ଣ ହେଇଛି? ଅଭୟ ନାୟକ ଚିଠି ଲେଖିଲେ କିଏ? ବିଭାଗୀୟ ମନ୍ତ୍ରୀ ଯାଇନଥିଲେ। ଇଏ ଚିଠି କାହାର? ଇଏ ମନ୍ତ୍ରୀଙ୍କର ନୁହେଁ, କାହାର ଚିଠି? କିନ୍ତୁ ସମସ୍ତେ ସେ ପଇସାରୁ ଭାଗ, ଯିଏ ଚିଠି ଆଇଲା ସେ ତାର ଭାଗ ରହିଲା, ଆଉ କ'ଣ ଅଛି?
ପ୍ରଶାନ୍ତ ସ୍ୱାଇଁ ଅଛନ୍ତି, ମୁଁ ଆସିବି ଟିକେ ସର୍ବେଶ୍ୱର ଅଟକେଇବି। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଆମ ପ୍ରତିନିଧି। ପ୍ରଶାନ୍ତ, ଯେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ତହସିଲଦାର ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି, ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଜାଣୁଛି, ସ୍ଥାନୀୟ ଜନପ୍ରତିନିଧି ଜାଣୁଛନ୍ତି, ବିଧାୟକ ଜାଣୁଛନ୍ତି, ସାଂସଦଙ୍କ ପାଖରେ ମଧ୍ୟ ଖବର ନିଶ୍ଚିତ ଥିବ ଏବଂ ଖଣି ମନ୍ତ୍ରୀ ତାଙ୍କ ସେ ମଧ୍ୟ ଅବଗତ ଅଛନ୍ତି। ତ ତାହେଲେ ଲୋକ କାହାକୁ ଗୁହାରି କରିବେ? ଲୋକ କାହା ପାଖକୁ ଯିବେ?
ଦେଖନ୍ତୁ, ନିୟମ କାନୁନ ଗୋଟେ ବାଟରେ ଏବଂ ଏ ଯୋଉ ଖନନ କରାଯାଉଛି ଆଉ ଗୋଟେ ବାଟରେ, ଏକଥା ମାନେ ସ୍ପଷ୍ଟ ହୋଇସାରିଛି। କାରଣ ଲୋକେ ଯେତେବେଳେ ବିରୋଧ କରନ୍ତି ଗୋଟେ କାମକୁ, ସ୍ଥାନୀୟ ଗାଁ ଲୋକେ ବିରୋଧ କରନ୍ତି, ଗାଁ କମିଟିରେ ପାସ୍ ହୁଏନି, ସେଠି ସେ ଜିନିଷ ହବା ବେଆଇନ ବା ଆଇନ ଅନୁସାରେ ସମ୍ମତ ନୁହେଁ। ଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯୋଉ ତହସିଲଦାର ଯୋଉ ଚିଠି ଲେଖିଥିଲେ ଏଠି ବ୍ଲାଷ୍ଟିଂ କରାଯିବ ନାହିଁ, ତା ମଧ୍ୟ ସତ୍ୟ। ଏବଂ ତାକୁ କିଭଳି ଭାବରେ ଅଣଦେଖା କରି, କାରଣ ତହସିଲଦାର ହେଉଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଜଣେ ପ୍ରଶାସନିକ ଅଧିକାରୀଙ୍କ ରିପୋର୍ଟକୁ ଅଣଦେଖା କରି ଏବେ ଗୋଟିଏ ମାଲିକଙ୍କ ନାଁରେ, ଜଣେ ଯିଏ ଲିଜଧାରୀ ତାଙ୍କ ନାଁରେ ଗୋଟିଏ ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ମିଳିଛି। ଏବଂ ସେ ଅନୁମତି କିଭଳି ମିଳିଲା ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ। ସେଠି କେବଳ ବିଧାୟକଙ୍କର ନୁହେଁ, ଶାସକ ଦଳର ଜଣେ ସାଂସଦ ଯିଏ ଅଛନ୍ତି, ପ୍ରଭାବଶାଳୀ ସାଂସଦ, ତାଙ୍କର ମଧ୍ୟ ସେଠି ବଡ ମେଗା କ୍ରସର ୟୁନିଟ ରହିଛି ଏବଂ ଅନେକ ଶାସକ ଦଳର ସଦସ୍ୟଙ୍କର ୟୁନିଟ ରହିଛି। ତେଣୁ ପ୍ରଶାସନ ଏବଂ ଯୋଉମାନେ ଅଛନ୍ତି ସେମାନେ ବି ସେ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠୁ କୌଣସି ଫଳ ମିଳିବା ବୋଧହୁଏ ଆଶା ନୁହେଁ। ନିଶ୍ଚିତ ଭାବରେ ବଡ ଧରଣର ସରକାରୀ ସ୍ତରରେ ଯଦି କିଛି ନିଷ୍ପତ୍ତି ନିଆଯାଏ ଏବଂ କିଛି ଆଲୋଚନା ହୁଏ ବା ଲୋକମାନଙ୍କ ସହିତ, ତାହେଲେ ସମାଧାନର ବାଟ ବାହାରି ପାରିବ। ବର୍ତ୍ତମାନ ଯୋଉ ପ୍ରଶାସନିକ ବୈଠକ ବସିବ, ମତେ ଲାଗୁନି ଏଥିରୁ କୌଣସି ରାସ୍ତା ବାହାରି ପାରିବ। କାରଣ ଯେଉଁମାନେ ଆଲୋଚନା କରିବେ ସେମାନଙ୍କର ଲୋକଙ୍କ କହିବା କଥା ସେମାନେ ହଉଛନ୍ତି ସେଇ ମାଫିଆଙ୍କର ଲୋକ, ସେମାନଙ୍କର ରିମୋଟରେ ହିଁ ଏସବୁ ଚାଲୁଛି। ତେଣୁ ତାଙ୍କ ଦ୍ୱାରା ଯୋଉ ଆଲୋଚନା ହେବ ଏଥିରୁ କିଛି ଫଳ ବାହାରି ପାରିବ ନାହିଁ। ତଥାପି ଆମେ ଆଶା କରିବା 17 ତାରିଖ ଯୋଉ ବୈଠକ ବସିବ ନିହାତି ଭାବରେ ଗୋଟେ ଆଲୋଚନା ପାଇଁ ବାଟ ଫିଟିବ, ଏକଥା ତ ନିଶ୍ଚିତ ଆମେ ଆଶା ରଖିବା।
ଯେ ଶୀଘ୍ର ସମସ୍ୟାର ସମାଧାନ ନହେଲେ ମଧ୍ୟ କିଛି ଦିନ ଲାଗିବ, କିଛି ଦିନ ଲାଗୁ ପଛେ କିନ୍ତୁ ସମସ୍ୟାର ସମାଧାନ ହେବ ନିଶ୍ଚିତ ଭାବରେ। ପ୍ରଶାନ୍ତ ସର୍ବେଶ୍ୱର ବାବୁ, ଗୋଟେ କଥା, ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ହେଉଛନ୍ତି, ସେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନେ ହେଉଛନ୍ତି ଉତ୍ତରଦାୟୀ। ଯେତେବେଳେ ସାଧାରଣ ଲୋକ ଗୋଟିଏ ହଇରାଣ ହେଉଛି, ସାଧାରଣ ଲୋକ ସମସ୍ୟା ଭୋଗୁଛି ଏବଂ ଏଭଳି ସମସ୍ୟା ଯେ ଯେଉଁଥିରେ ସେ କିଡନୀ ରୋଗରେ ଆକ୍ରାନ୍ତ ହେଉଛି, 100ରୁ ଅଧିକ ଲୋକ ସେଠି ପ୍ରାଣ ହରାଇଲେଣି, 60 ଲୋକ ଏବେ ବି ଆକ୍ରାନ୍ତ ଅଛନ୍ତି ଏବଂ ସ୍ଥାନୀୟ ଗାଁର ଯେଉଁ ମହିଳାମାନେ ଅଛନ୍ତି, ଗରିବ ପରିବାର ଲୋକ ଅଛନ୍ତି, ସେମାନଙ୍କ ପାଇଁ ଉତ୍ତରଦାୟିତ୍ୱ ସେମାନେ ନେବେନି ସାଂସଦ ଏବଂ ସ୍ଥାନୀୟ ପ୍ରତିନିଧି ଯଦି ନ ନେବେ, ବିଧାୟକ ନେବେନି, ତାହେଲେ ଆଉ କିଏ ନେବ ସେମାନଙ୍କ ପାଇଁ?
ଆଜ୍ଞା, ତାଙ୍କର ଏ ଯୋଉ ଡଙ୍କାରୀ ଗାଁକୁ ଶେଷ କରିଦେବା ପାଇଁ ଉଦ୍ୟମ ରହିଛି। ସେ ବିଧାୟକଙ୍କ ଭାଷା ହେଉଛି ଆମର 350 ଭୋଟ ଚାଲିଯିବ, କ'ଣ ହେଇଯିବ, ମୁଁ କ'ଣ ହାରିଯିବି? ମୁଁ ତ ରାଗିଂ କରିକିରି ପଇସା ଦେଇକିରି 80,000 ଭୋଟରେ 85,000 ଭୋଟରେ ଜିତିଛି, ମୋର କ'ଣ ଭୋଟ କମିଯିବ? ପ୍ରଥମେ ମୁଁ ଆଉ ଗୋଟେ ପ୍ରଶ୍ନ କରୁଛି, ଯୋଉ ଜାଗାରେ ଆପଣ ଦେଖାଉଛନ୍ତି ମେସିନ୍ ପଡ଼ିଛି, ସେ ଜାଗାଟା ଲିଜଧାରୀଙ୍କ ଏରିଆ ବାହାରେ ନା ଭିତରେ? ଏଟାକୁ ଆଗେ ତର୍ଜମା କରିବା ଦରକାର ପ୍ରଥମେ। ଆଉ ଯୋଉ ୱାଗନ ତହସିଲଦାର କାହିଁକି ଏପର୍ଯ୍ୟନ୍ତ କରିନାହାନ୍ତି?
ସେଟା କିଏ କରିବ?
ସେ ତହସିଲଦାର ସାଢେ ଡେଉଁଛନ୍ତି ଯେମିତି ବେଙ୍ଗ ଡେଇଁଲା ଭଳି ଯାଇ କସରକୁ।
ତହସିଲଦାର ତ ସେଥିରୁ ମୁନାଫା ପାଉଛନ୍ତି।
ମୁନାଫା ପାଉଛନ୍ତି। ତେଣୁ ପ୍ରଥମେ ଜିଲ୍ଲାପାଳ ଏଥିରେ ଉତ୍ତରଦାୟୀ ରୁହନ୍ତୁ, ରାଜ୍ୟ ସରକାର ରୁହନ୍ତୁ। ଯୋଉ ଜାଗାରେ ମେସିନ୍ ପଡ଼ିଛି ମୁଁ ଆପଣଙ୍କ ଷ୍ଟୁଡିଓରେ ବସି ଦେଖିପାରୁଛି, ସେ ଜାଗାଟା ଲିଜ୍ ଏରିଆ ବାହାରେ କି ଭିତରେ? 41 ଏକର ଜାଗା ତ ତାକୁ ଦିଆଯାଇନି। ବର୍ତ୍ତମାନ ସେ ଏରିଆରେ ଯୋଉ ଏରିଆରେ ତାଡ଼ିଲେ କେମିତି? ତେବେ ସେଟା ତ ସବୁଠୁ ବଡ ସାମୂହିକ ପ୍ରଶ୍ନ। ସାମୂହିକ ପ୍ରଶ୍ନ ବର୍ତ୍ତମାନ ସେଇଟା, ସେ ଯୋଉ ଜାଗାଟା କାହାର, ଆଉ ସେଠି କେତେଟା ମେସିନ ୱାଗନର ଅଛି? 10ଟା ୱାଗନ ମେସିନକୁ ସୁରକ୍ଷା ଦଉଥିଲେ ପୋଲିସ, 10ଟାରୁ କାହିଁକି ତାକୁ ସିଜ୍ କଲେନି? ୱାଗନ ପ୍ଲାଷ୍ଟିକର କେତେଟା ୱାଗନ ଥିଲା? 10ଟା। ଆଉ ଯେତିକି ଏମ୍ଏମ୍ ର ୱାଗନ କରିବା କଥା ତାଠୁ ଅଧିକ କରୁଛନ୍ତି କି କମ କରୁଥିଲେ? ସେ ତାର କେତେ କାପାସିଟି, ଏଟା ସବୁ ଜାଣିବା କଥା। କିନ୍ତୁ ଇଏ ପୋଲିସ ଏବଂ ଏ ଯୋଉ ରାଜନେତା ମାନେ ଧର୍ମଶାଳା ବିଧାୟକ, ତାଙ୍କ ପରିବାର ତ ପୁରା ଜଡ଼ିତ। ଆଉ ସେଟା କିଛି ନାହିଁ, ଗୋଟେ ରାହାଡ଼ପୁର, ଗୋଟେ ବିଛାଖଣ୍ଡି, ସବୁ ତ ଉଡଉଛନ୍ତି ସିଏ। ଆଉ ବର୍ତ୍ତମାନ ପଇସା ତମେ ଯାହା ଯାହା କରିବ କର।
ପଇସା ଅଛି ମାନେ ଆମେ ଯାହା
ଏ ସବୁ ଲୋକ ମରିଗଲେ ତ ଭଲ, ଲୋକ ମରିକିରି କେତେ ଦିନ ସ୍ୱର କରିବେ? ଆପଣ ଭଳି ଯଦି ଲୋକ ନ ଯାଇଥାନ୍ତେ, ସେ ଲୋକଙ୍କ ସ୍ୱର ଏଠି ପହଞ୍ଚି ପାରିନଥାନ୍ତା।
ନିଶ୍ଚିତ ଭାବରେ।
ଯଦି ଆପଣ ଭଳି ଲୋକ ନ ଯାଇଥାନ୍ତେ, ସ୍ୱର ଏଠି ପହଞ୍ଚି ପାରିନଥାନ୍ତା, ସ୍ୱରକୁ ସେଇଠି ଚାପି ଦିଆଯାଇଥାନ୍ତା। ଏ ତ ଆଜିକାଲିର ପ୍ରଶ୍ନ ନୁହେଁ, ଏ ତ 5 ବର୍ଷର ମୁଁ କହୁଛି, 5 ବର୍ଷର କାଗଜ ମୁଁ ଆପଣଙ୍କ ପାଖରେ ଥୋଇଛି।
ଯେ ଯୋଉ ଆନ୍ଦୋଳନରେ ଆପଣ ସାମିଲ ହୋଇଛନ୍ତି ଏବଂ ଏତେ ଦିନ ଧରି ଆପଣ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଏତେ ବାଟ ପର୍ଯ୍ୟନ୍ତ ମଧ୍ୟ ଆଣିଛନ୍ତି ଯେ ଆ ଦ୍ୱାରା ଗୋଟେ ବାଟ ଫିଟିବ, ସେ ଦିଗରେ ମଧ୍ୟ ଆପଣ ଆଗକୁ ଏ ଆନ୍ଦୋଳନକୁ ଆଗକୁ ନେଇକି ଯିବେ?
ଆଜ୍ଞା, ପୁରା ଶେଷ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ମୁଁ ଧର୍ମଶାଳା ବାସୀଙ୍କ ପାଇଁ ପୁରା ଲଢେଇ କରିବି।
ଏ ବାବଦରେ ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବାକୁ ଚେଷ୍ଟା କରିଛନ୍ତି?
କାହାକୁ ଚିଠି ଲେଖିନି, କାହାକୁ ଚିଠି ଲେଖିନି, ମୁଁ ସବୁ ଚିଠିର କପି ରଖିଛି, କାହାକୁ ଲେଖିନି, ସମସ୍ତଙ୍କୁ ଜଣାଇଛି, ସମସ୍ତଙ୍କୁ କହିଛି, କିନ୍ତୁ କିଛି ସୁଫଳ ମିଳିନି। ତାଙ୍କର ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି, କିଛି ବୁଝନ୍ତି? ଆଜି ଥିଲେ ତ 24 ଘଣ୍ଟା ଭିତରେ ଆର ହୁଅନ୍ତା। ସେ ଜିଲ୍ଲାକୁ ଆଜି ଯାଉଛନ୍ତି ଆପଣ, ସେ ଯୋଉ ଜିଲ୍ଲାରେ ଆଜି ଥିଲେ ସେଇ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ଯାଉଥିଲେ, ସେଇ ଜିଲ୍ଲାର ବିଧାୟକ ଯାଇଥିଲେ।
ନିଶ୍ଚିତ ଭାବରେ
ସବୁଠୁ ବଡ କଥା, ଆଜି ବିଧାୟକ କହୁଛନ୍ତି ବ୍ଲାଷ୍ଟିଂ ମଧ୍ୟ ସେ ଡିଡି ମାଇନ୍ସକୁ ଏଇନା କହିଲେ କ୍ୟାନସଲ କରିବାକୁ, ଶସ୍ୟାସ ଅଛି, ପଇସା ମୁଣି ଖସିଯିବ, ପଇସା ଚାଲିଯିବ।
ଆପଣଙ୍କର ଶେଷ ପ୍ରତିକ୍ରିୟା ଗୋଟେ ନେବାକୁ ଚାହିଁବି। ଏଇ ଯୋଉ ବୈଠକ ବସିବ, ସେ ବୈଠକରେ ଯୋଉ ସମସ୍ୟାର ସମାଧାନର ଆଶା ଦେଖାଯାଉ ନାହିଁ, ତାପରେ ଆପଣଙ୍କର କଣ ରହିବ ପରବର୍ତ୍ତୀ ପଦକ୍ଷେପ?
ଆଜ୍ଞା, ମୁଁ ତ ତାକୁ କୋର୍ଟରେ ଲଢେଇ କରିବି। ମୁଁ ତ ହାଇକୋର୍ଟରୁ, ମୁଁ ତ କୋର୍ଟରେ ବଞ୍ଚିଛି, କୋର୍ଟକୁ ଯିବି। ମୁଁ ତ କୋର୍ଟରେ ଅଛି।
କେବଳ କୋର୍ଟ ଚାହିଁଲେ ୟାକୁ ସମସ୍ୟାର ସମାଧାନ କରିପାରିବେ?
କୋର୍ଟ ତ ଅର୍ଡର ଦେଇଛନ୍ତି। ଆଜି ଯୋଉ 17 ତାରିଖ ବୈଠକ ବସିଛି, ଖାଲି କୋର୍ଟ ଏଇ ଯୋଉ ଅର୍ଡରଟା, ଏଇ ଯୋଉ 17 ତାରିଖ ସେ ଯୋଉ ଗୋଟେ କିଛି ଗଣମାଧ୍ୟମରେ ପ୍ରକାଶ କରିଦେଲେ ଯେ ଆମ ସପକ୍ଷରେ ପଳେଇଲା, ଆମକୁ ଆମର ସବୁ ଦେଇଥିଲେ, ଯୋଉ ତହସିଲଦାର ଯୋଉ ଚିଠି ଦେଇଥିଲା ଏଟା ସ୍କ୍ୱାସ ହେଇଗଲା, ସେଟା ନୁହେଁ। ତହସିଲଦାର ଯୋଉ ଚିଠି ଦେଇଥିଲେ ସ୍କ୍ୱାସ ହେଇନି, ତାକୁ କହିଛନ୍ତି ଯେ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଲେକ୍ଟରକୁ ନିର୍ଦ୍ଦେଶ ଦେଇଛି କୋର୍ଟ। ଯୋଉ ଅପୋଜିଟ୍ ପାର୍ଟି ଯେତେ ଅଛନ୍ତି, ଦେଖନ୍ତୁ ଏଇଠି ଅର୍ଡରଟା ଦେଖନ୍ତୁ, ମୁଁ ସାମ୍ନାରେ ରଖୁଛି। ଏଇ ଅର୍ଡରରେ କଣ ଲେଖିଛି, ଅର୍ଡରରେ ଦେଖନ୍ତୁ, ଅର୍ଡର କଣ ଯାହା କହିଛି ଯେ ତୁରନ୍ତ ତାପରେ କରନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କଣ କରେ ପୁଣି ପୁନଶ୍ଚ ତଦନ୍ତ କରିବା।
ନିଶ୍ଚିତ ଭାବରେ ସର୍ବେଶ୍ୱର ବାବୁ, ସମୟ ତ ଆମର ସରି ଆସିଛି। ଆମେ ଆଶା କରିବା ଯେ ଯୋଉ ବୈଠକ ବସିବ 17 ତାରିଖରେ, ଆସନ୍ତା 17 ତାରିଖରେ ବସିବ, ସେ 17 ତାରିଖ ବୈଠକରେ ଅନ୍ତତଃ ଗୋଟେ ସମସ୍ୟାର ଯୋଉ ସମାଧାନ ଅଛି, ସେ ସମାଧାନ ଦିଗରେ ଗୋଟେ ବାଟ ଫିଟୁ ଏବଂ ଯେଉଁମାନେ ପ୍ରକୃତରେ ସମସ୍ୟାର ସମାଧାନ କରିବା ପାଇଁ ଯେଉଁମାନଙ୍କ ପାଖରେ ଦାୟିତ୍ୱ ଅଛି, ଯେଉଁମାନେ ଉତ୍ତରଦାୟିତ୍ୱ, ସେମାନେ ମଧ୍ୟ ଆଗକୁ ଆସନ୍ତୁ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଖଣି ମନ୍ତ୍ରୀ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ସ୍ଥାନୀୟ ସାଂସଦ ହୁଅନ୍ତୁ, ସମସ୍ତେ ଆସନ୍ତୁ, ନହେଲେ ଡଙ୍କାରୀ ଗାଁ ଦିନେ ନା ଦିନେ ନିଶ୍ଚିତ ଭାବରେ ଧ୍ୱଂସ ହେଇଯିବ। ସମୟ ଶେଷ ହୋଇଛି, ଶେଷ କରୁଛୁ, ଏଇଠି ଶେଷ କରୁଛୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଏହାପରେ ରହିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଧାୟକଙ୍କ ଦାଦାଗିରି। ନମସ୍କାର।